ଜାନୁଆରୀ 22ରେ ଶେଷ ହୋଇସାରିଛି ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା। ଆଉ ଏବେ ମନ୍ଦିରରେ ପୂଜା ପାଉଛନ୍ତି ବାଳକ ରାମ। ପ୍ରଭୁ ରାମଙ୍କୁ ଦର୍ଶନ ପାଇଁ ଦେଶର କୋଣ ଅନୁକୋଣରୁ ଭକ୍ତଙ୍କର ଛୁଟୁଛି ସୁଅ। ଆଉ ଏହାରି ଭିତରେ ପ୍ରାଣ ପ୍ରତିଷ୍ଠାକୁ ବିତିଗଲାଣି ପୁରା 11 ଦିନ। ଏହି ସମାରୋହ ପରଠାରୁ ପ୍ରାୟ 25 ଲକ୍ଷ ଭକ୍ତ ରାମ ଜନ୍ମଭୂମିରେ ରାମଲଲାଙ୍କୁ ଦର୍ଶନ ଦେଇସାରିଲେଣି। ପ୍ରତିଦିନ ରାମଲଲାଙ୍କୁ ଦର୍ଶନ କରି ଦାନ ଦେଇ ଆସୁଛନ୍ତି ଭକ୍ତ। ଆଉ ଅର୍ପଣ ଓ ଦାନର ପରିମାଣ ଆସି 11 କୋଟି ଟଙ୍କା ଅତିକ୍ରମ କରିସାରିଲାଣି। ଏନେଇ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଛି। ଗତ 11 ଦିନ ମଧ୍ୟରେ ଦାନ ବାକ୍ସରେ ପାଖାପାଖି 8 କୋଟି ଟଙ୍କା ଜମା ହୋଇଛି। କେବଳ କ୍ୟାସ୍ ନୁହେଁ, ଚେକ୍ ଓ ଅନଲାଇନ୍ ଜରିଆରେ ବି ରାମଲାଲାଙ୍କୁ ଦାନ ଦେଇ ଆସୁଛନ୍ତି ଭକ୍ତ। ଚେକ୍ ଓ ଅନଲାଇନ୍ ଜରିଆରେ 3 କୋଟି 50 ଲକ୍ଷ ଟଙ୍କା ଆସିଥିବା ନେଇ ସୂଚନା ମିଳିଛି। ଭକ୍ତମାନେ ଦାନ ଦେଉଥିବା ଗର୍ଭଗୃହ ସମ୍ମୁଖରେ ଥିବା ଚାରୋଟି ବଡ଼ ଆକାରର ଦାନ ବାକ୍ସକୁ ରଖାଯାଇଛି। ଏଥିରେ ଶ୍ରଦ୍ଧାଳୁମାନେ ସ୍ୱ ଇଚ୍ଛାରେ ଟଙ୍କା ଦାନ କରୁଛନ୍ତି। ଏହା ବ୍ୟତୀତ ଲୋକମାନେ 10ଟି କମ୍ପ୍ୟୁଟରୀକୃତ କାଉଣ୍ଟରରେ ଅର୍ଥାତ୍ ଅନଲାଇନରେ ଦାନ କରୁଛନ୍ତି ବୋଲି ମନ୍ଦିର ଟ୍ରଷ୍ଟ ଦାୟିତ୍ୱରେ ଥିବା ଅଧିକାରୀ ଜଣେ ସୂଚନା ଦେଇଛନ୍ତି। ଦାନ କାଉଣ୍ଟରରେ ମନ୍ଦିର ଟ୍ରଷ୍ଟ କର୍ମଚାରୀଙ୍କୁ ନିଯୁକ୍ତ କରାଯାଇଛି। ସେମାନେ ପ୍ରତିଦିନ ସନ୍ଧ୍ୟାରେ କାଉଣ୍ଟର ବନ୍ଦ ହେବା ପରେ ଟ୍ରଷ୍ଟ କାର୍ଯ୍ୟାଳୟର ପ୍ରାପ୍ତ ଦାନ ରାଶି ହିସାବ କରୁଛନ୍ତି। 11 ଜଣ ବ୍ୟାଙ୍କ କର୍ମଚାରୀ ଓ ମନ୍ଦିର ଟ୍ରଷ୍ଟର 3 ଜଣିଆ ଟିମ୍ ଚାରିଟି ଦାନ ବକ୍ସରେ ସଂଗୃହୀତ ରାଶିର ପ୍ରତିଦିନ ଗଣନା କରୁଛନ୍ତି। ଦାନ ରାଶି ଜମା କରିବାଠାରୁ ଆରମ୍ଭ କରି ଗଣନା ପର୍ଯ୍ୟନ୍ତ ସବୁ କିଛି ସିସିଟିଭି କ୍ୟାମେରାରେ କଏଦ ହେଉଛି। ଉତ୍ତର ଭାରତରେ ଥଣ୍ଡା କମିଯିବାରୁ ଅଯୋଧ୍ୟାରେ ଆସନ୍ତା କିଛି ସପ୍ତାହ ମଧ୍ୟରେ ରାମ ମନ୍ଦିରରେ ଅଧିକ ଭକ୍ତ ଆସିବା ନେଇ ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।